ଧନୀ ହେବା ପୂର୍ବରୁ ଭଗବାନ ଦେଇଥାନ୍ତି ଏହି ତିନି ସଂକେତ। ଆପଣଙ୍କୁ ବି ମିଳୁଛି କି ଏହିସବୁ ଖାସ ସଂକେତ? ଏମିତି ତ ସମସ୍ତ ବ୍ୟକ୍ତିଙ୍କ ଉପରେ ଭଗବାନଙ୍କ କୃପା ରହିଥାଏ। ମଣିଷ କର୍ମ ବଳରେ ଭଗବାନଙ୍କ ଆଶୀର୍ବାଦ ପ୍ରାପ୍ତ କରିଥାଏ। କିନ୍ତୁ ଭଗବାନଙ୍କ କୃପା ସହ ଯଦି କାହାକୁ ଭାଗ୍ୟର ସହଯୋଗ ମିଳିଯାଏ, ତେବେ ତାଙ୍କୁ ଜୀବନରେ ସମସ୍ତ ସୁଖ ସୁବିଧା ପ୍ରାପ୍ତି ହୋଇଥାଏ। ଶାସ୍ତ୍ର ଅନୁସାରେ କୌଣସି ବ୍ୟକ୍ତିଙ୍କ ଭାଗ୍ୟ ଚମକିବା ପୂର୍ବରୁ ଭଗବାନ ତାଙ୍କୁ କିଛି ଖାସ ସଂକେତ ଦେଇଥାନ୍ତି। ସେସବୁ ସଂକେତ ବିଷୟରେ ପ୍ରତ୍ୟେକ ବ୍ୟକ୍ତି ନିହାତି ଜାଣିବା ଉଚିତ। ପ୍ରଥମରେ, ଯଦି ଲଗାତାର ରାତି ଠିକ୍ 3ଟା ସମୟରେ ଆପଣଙ୍କ ନିଦ ଭାଙ୍ଗି ଯାଉଛି, ତେବେ ଏହାକୁ ମାମୁଲି କଥା ଭାବନ୍ତୁ ନାହିଁ। ଶାସ୍ତ୍ର ଅନୁସାରେ ରାତି 3ଟା ସମୟରେ ଦୈବୀ ଶକ୍ତି ଜାଗ୍ରତ ହୋଇଥାଏ। ଏହି ଶକ୍ତିମାନେ ଆପଣଙ୍କୁ କିଛି ସଂକେତ ଦେବାକୁ ଚାହିଁଥାନ୍ତି। ତେଣୁ ଏହି ସମୟରେ ଆପଣଙ୍କ ନିଦ ହଠାତ୍ ଭାଙ୍ଗିଯାଏ। ଦ୍ୱିତୀୟରେ, ଯଦି ଆପଣ ସ୍ୱପ୍ନରେ ଉଚ୍ଚ ପର୍ବତ ଓ ଝରଣା ଆଦି ଦେଖୁଛନ୍ତି ଏବଂ ଝରଣା ଜଳକୁ ପାନ କରୁଥିବାର ବି ଦେଖୁଛନ୍ତି, ତେବେ ଏହା ମଧ୍ୟ ଆପଣଙ୍କୁ ଜୀବନରେ ସଫଳତା ମିଳିବାର ଏକ ବଡ଼ ସଂକେତ, ଯାହା ଭଗବାନ ଆପଣଙ୍କୁ ଦେଇଥାନ୍ତି। ତୃତୀୟରେ, ସ୍ୱପ୍ନରେ ଦେବୀ ଦେବତାଙ୍କ ଦର୍ଶନ ମିଳିବା ମଧ୍ୟ ଶାସ୍ତ୍ରରେ ଅତ୍ୟନ୍ତ ଶୁଭ ବୋଲି କୁହାଯାଇଛି। ସ୍ୱପ୍ନରେ ଯେକୌଣସି ଭଗବାନଙ୍କ ମୁଖ ଦର୍ଶନ କରିବାର ଅର୍ଥ ଆପଣ ଭଗବାନଙ୍କ ଦୃଷ୍ଟିରେ ଜଣେ ପବିତ୍ର ବ୍ୟକ୍ତି। ତେଣୁ ଈଶ୍ୱର ଆପଣଙ୍କ ଜୀବନରେ ବଡ଼ ପରିବର୍ତ୍ତନ କରିବାକୁ ଯାଉଛନ୍ତି। ଆପଣଙ୍କ ସହ ଯଦି ଏଭଳି କିଛି ଘଟୁଛି, ତେବେ ଏ ସମ୍ପର୍କରେ କାହାରିକୁ ମଧ୍ୟ ଭୁଲରେ ବି ଜଣାନ୍ତୁ ନାହିଁ। ଅନ୍ୟକୁ କହିବା ଦ୍ୱାରା ସ୍ୱପ୍ନ ଫଳପ୍ରଦ ହୋଇନଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡିଆରେ ଆମକୁ ଫଲୋ କରନ୍ତୁ।